ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧ୍ୟାୟେଦ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରେ। ଦିବ୍ୟାତ୍ମନ, ଚାଲିଛି ପତିତ ପାବନଙ୍କର ବେଶ ଶୃଙ୍ଗାର। ଆଜି ମଙ୍ଗଳବାର ହେଇଥିବା ଦ୍ୱାରା ବାରପାଟିଆ ବସ୍ତ୍ରକୁ ପରିଧାନ କରୁଛନ୍ତି ମହାପ୍ରଭୁ। ଆଉ ତା ସହିତ ମହାପ୍ରଭୁଙ୍କର ବିଶେଷ ଭାବରେ ନୀତିକାନ୍ତି, ମହାପ୍ରଭୁଙ୍କର ପାଖରେ ଅନେକ ନୀତିକାନ୍ତି ଚାଲିଥାଏ। ସେଇଭଳି ଭାବରେ ଗୋଟିଏ କଥା ଆସିଥାଏ ମହାପ୍ରଭୁଙ୍କର ବୈଷ୍ଣବାଗ୍ନି। ଶ୍ରୀମନ୍ଦିରରେ ବୈଷ୍ଣବାଗ୍ନି। ଯେତେବେଳେ ଅଗ୍ନିଙ୍କର କଥା ଆସେ, ବହୁତ ପ୍ରକାର ଅଗ୍ନି ମନ୍ଦିର ଭିତରେ ହଉ, ମନ୍ଦିର ବାହାରେ ହଉ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅଗ୍ନିଙ୍କର ବହୁତ ରୂପ ଅଛି, ଅଗ୍ନିଙ୍କର ବହୁତ ନାମ ମଧ୍ୟ ରହିଛି। ଯେପରି ଭାବରେ କାହିଁକିନା ଏ ଯେଉଁ ମୁଖ୍ୟତଃ ଅଗ୍ନିକୁ ସଂସ୍କାର କରାଯାଇଥାଏ ମହାପ୍ରଭୁଙ୍କର। ଅଗ୍ନି ତ ହେଉଛନ୍ତି ଅଗ୍ନି ରୂପ, କିନ୍ତୁ ତାଙ୍କର ବିଭିନ୍ନ ନାମ ରହିଛି। ଯେପରି ଭାବରେ ମନୁଷ୍ୟମାନଙ୍କର ବିଭିନ୍ନ ନାମ, ସେଇଭଳି ଭାବରେ ଅଗ୍ନି ଦେବତାଙ୍କର ମଧ୍ୟ ବିଭିନ୍ନ ରୂପ, ବିଭିନ୍ନ ନାମ ରହିଛି। ଯେପରି ଭାବରେ କୁହାଯାଇଛି ଗୀତାରେ, ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତಂ ପ୍ରାଣପାନ ସମାଯୁକ୍ତಂ ପ୍ରଜାତ୍ମାନಂ ଚତୁର୍ବିଧମ୍। ଏଇ ଶରୀର ଭିତରେ ମଧ୍ୟ, ଆପଣଙ୍କର ଶରୀର ଭିତରେ, ସମସ୍ତଙ୍କର ଶରୀର ଭିତରେ ମହାପ୍ରଭୁ ନିଜେ ଅଛନ୍ତି। କ'ଣ? ଅହಂ ବୈଶ୍ୱାନର ଭୂତ୍ୱା, ମହାପ୍ରଭୁ ବୈଶ୍ୱାନର ହିସାବରେ ଅଛନ୍ତି। ଦେଖୁଛନ୍ତି କିପରି ଭାବରେ ମା ମାନେ, ଭାଇମାନେ, ଭଉଣୀମାନେ କ'ଣ କରୁଛନ୍ତି ନା ଇଏ ଯେଉଁ ପ୍ରଦକ୍ଷିଣ କରୁଛନ୍ତି, ଅରୁଣ ସ୍ତମ୍ଭକୁ ପ୍ରଦକ୍ଷିଣ କରୁଛନ୍ତି, 2-3 ଥର ବାର ପ୍ରଦକ୍ଷିଣ କରୁଛନ୍ତି। ଆହା, ଏ ଅପୂର୍ବ ଦୃଶ୍ୟକୁ ଆଜି ଅବଲୋକନ କରୁଛନ୍ତି। ଭିତରେ ମଧ୍ୟ ସେଇଭଳି କେତେ କେତେକ ଭକ୍ତମାନେ ମହାପ୍ରଭୁଙ୍କୁ ସ୍ମରଣ କରି ମଧ୍ୟ ଗରୁଡ଼ ସ୍ତମ୍ଭକୁ ମଧ୍ୟ ସେଇଭଳି ଭାବରେ ପରିକ୍ରମା କରିଥାନ୍ତି। ଏଠି କିନ୍ତୁ ଅରୁଣ ସ୍ତମ୍ଭରେ ପରିକ୍ରମା ଯେଉଁ ଲଗାଉଛନ୍ତି, କେତେକାଂଶରେ ଆଜି ମଧ୍ୟ ଭ୍ରମ ସୃଷ୍ଟି ହୋଇଛି। ଆଜି କ'ଣ ନା ଆଜି ଦ୍ୱାଦଶ ଯାତ୍ରା ଭିତରେ ଦୟଣା ଚୋରି ବୋଲି, କିନ୍ତୁ ଚୋରି କରାଯିବ, କିନ୍ତୁ ଲାଗି କରାଯିବ କାଲି। କିନ୍ତୁ ଦୟଣା ଚତୁର୍ଦ୍ଦଶୀ ଯେଉଁ ଅଛି ଦ୍ୱାଦଶ ଯାତ୍ରା ଭିତରେ, ତାକୁ ମଧ୍ୟ କେହି ଭ୍ରାମିତ ଭାବରେ ମଧ୍ୟ ଆଜି ବୋଲି ଭାବୁଛନ୍ତି। ନା, ଆଜି କିନ୍ତୁ ତ୍ରୟୋଦଶୀ ତିଥି। ଯେପରି ଭାବରେ ମନ ଭିତରେ ସନ୍ଦେହ ମଧ୍ୟ ରହିଥିବ, କାହିଁକିନା ଏକାଦଶୀ ମଧ୍ୟ ଗଲାଣି, ଦ୍ୱାଦଶୀ ଗଲାଣି, କାଲିଠୁ ତ୍ରୟୋଦଶୀ ଯାଇଥିବ। ନାଇଁ ଆଜ୍ଞା, ଏକାଦଶୀ ପରେ ଦ୍ୱାଦଶୀ 2 ଦିନ ରହିଥିଲା, କାହିଁକିନା ଗୋଟିଏ ଦିନ ଦ୍ୱାଦଶୀ ମଳ ମଧ୍ୟ ରହିଥିଲା। କାଲି ଦ୍ୱାଦଶୀ ମଳ ଥିଲା, ଆଜି ତ୍ରୟୋଦଶୀ ତିଥି। ଆଜିର ଦିନରେ ମହାପ୍ରଭୁ ଚୋରି କରିବେ, କିନ୍ତୁ ଦୟଣା ଲାଗି ଯେଉଁ କରାଯିବ ସେ ଚତୁର୍ଦ୍ଦଶୀ ଦିନ। ଦ୍ୱାଦଶ ଯାତ୍ରା ଭିତରେ ସେ ଦୟଣା ଯେଉଁ ଲାଗି ହୋଇଥାଏ, ସେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସିଏ ଗୋଟିଏ ଯାତ୍ରା ବୋଲି ମଧ୍ୟ। କିନ୍ତୁ ଲୋକମାନଙ୍କର ଭ୍ରମକୁ ନିଶ୍ଚିତ ଭାବରେ ଦୂରୀଭୂତ ହେବା ଦରକାର, କାହିଁକିନା ଯେଉଁ ବିଧିବିଧାନ ରହିଛି ମହାପ୍ରଭୁଙ୍କର, ଉଦୟାତ ଉଦୟାବାର, ଉଦୟାତ ଉଦୟା ତିଥି ଅନୁସାରେ ହିଁ ସବୁକିଛି ହୋଇଥାଏ। ଦ୍ୱାଦଶ ଯାତ୍ରାର ଯେଉଁ ବିଧାନ ରହିଛି, ମଞ୍ଚ ସ୍ନାନ ରଥବର ଗତି ଶୟନମ ଚାୟନମ ଦ୍ୱୟಂ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତେ ପୁଷ୍ୟ ପୂଜା ଦୋଳ ଯାତ୍ରା ଦମନକଃ। ଏ ଯେଉଁ ଦମନକ କୁହାଗଲା, ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। କ'ଣ?
ନା ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀୟାୟାମ କୁର୍ୟାଦ ଦମନମ ପ୍ରିୟ। ଇଏ ଶୁକ୍ଳ ଚତୁର୍ଦ୍ଦଶୀରେ କୁହାଯାଇଛି, ତ୍ରୟୋଦଶୀରେ ନୁହଁ। କାହିଁକିନା ଯେତେବେଳେ କେଉଁ କେଉଁ ତିଥିରେ କ'ଣ କ'ଣ କରାଯିବ, ଆଦୌ ଶୃଣୁ ନୃପବରମ, ଯେ ବାମଦେବ ସଂହିତାରେ କୁହାଗଲା, ଆଦୌ ଶୃଣୁ ନୃପବରମ ଜ୍ୟେଷ୍ଠ ସ୍ନାନୋତ୍ସବ ଶୁଭମ ରଥୋତ୍ସବଶ୍ଚ ଶୟନମ କର୍କଟେ ଦକ୍ଷିଣାୟସନମ ପରିବୃତ୍ତେ ହି ପାର୍ଶ୍ୱପୂଜେ ଯତ୍କିଞ୍ଚିत् ସ୍ଥାପ୍ୟ ତତଃ ମାର୍ଗଶିରେ ପ୍ରାବଣಂ ପୌଷ୍ୟେ ପୁଷ୍ୟ ଉତ୍ସବ ତଥା ତଥୋତ୍ତरणं ଫାଲ୍ଗୁନସ୍ୟ କୁରତି ଫଲ୍ଗୁ ଗୁଣକଃ ଚୈତ୍ର ଚତୁର୍ଦ୍ଦଶୀୟାୟାಂ କୁର୍ୟାଦ ଦମନಂ ପ୍ରିୟଃ। ବୈଶ୍ୱା ତାପରେ ବୈଶାଖ ମାସରେ କ'ଣ ରହିଛି? ବୈଶାଖ ଶୁକ୍ଳ ପକ୍ଷେ ତ ତୃତୀୟାୟାମ, ଯାହାର ନାମ ଅକ୍ଷୟ ତୃତୀୟା ବୋଲି କୁହାଯାଇଥାଏ, ସେ ମଧ୍ୟ ଆଉ ଅଳ୍ପ ଦିନ ପରେ ମଧ୍ୟ ଆସିଯିବ। କିନ୍ତୁ ଯେଉଁ ଚତୁର୍ଦ୍ଦଶୀ କଥା ଆସିଥାଏ, ଇଏ ମଧ୍ୟ ଆଜି ନୁହେଁ, କାଲି ଚତୁର୍ଦ୍ଦଶୀ। ଆଜି ତ୍ରୟୋଦଶୀରେ ମହାପ୍ରଭୁ କ'ଣ କରିବେ ନା ଚୋରି କରାଯିବ, ଦମନକ ଚୋରି ଲୀଳା ରହିଛି। କିନ୍ତୁ ସେଇ ପ୍ରସଙ୍ଗକୁ ଯିବା ପୂର୍ବରୁ ମହାପ୍ରଭୁଙ୍କର ଯେଉଁ ଅଗ୍ନି କଥା ରହିଛି, ବୈଶ୍ୱାନର ଅଗ୍ନି, ସେଇ ବୈଶ୍ୱାନର ଅଗ୍ନି ହଉ, ବୈଦିକ ନାମାଗ୍ନି ହଉ ବା ବୈଷ୍ଣବ ନାମାଗ୍ନି, ଇଏ ସବୁ କିଛି ଅଗ୍ନି ରୂପଙ୍କର ବହୁତ ଭାବରେ ରହିଛି ସମ୍ବର୍ଦ୍ଧସ୍ୟ ମହାପ୍ରଭୁଙ୍କର। କାହିଁକିନା ମହାପ୍ରଭୁଙ୍କର ଯେତେ ଅଗ୍ନି ରହିଛି, ବିଷ୍ଣୁ ମନ୍ଦିର, ବିଷ୍ଣୁଙ୍କର ଆହୁତି ଦିଆଯିବ, ବିଷ୍ଣୁଙ୍କର ସବୁ କିଛି କରାଯିବ, ସବୁ ହେଉଛି ବୈଷ୍ଣବ ନାମାଗ୍ନି। ସେଇଭଳି ଭାବରେ ଶିବଙ୍କର ଆହୁତି ଦିଆଯିବ, ଶିବଙ୍କର ସବୁ କିଛି କରାଯିବ, ତାର ନାମ ହେଉଛି ଶୈବ ନାମାଗ୍ନି। ପ୍ରଥମେ ଯେଉଁ ଅଗ୍ନି, ଇଏ ସମ୍ପୂର୍ଣ୍ଣ ଭାବରେ ବୈଦିକ ନାମାଗ୍ନି ଉପରେ ମଧ୍ୟ ପୂଜା ହୋଇଥାଏ। ବୈଦିକ ନାମାଗ୍ନିକୁ ପୂଜା କଲା ଭିତରେ ସେଠାରେ ବୈଦିକ ନାମାଗ୍ନये ସ୍ୱାହା ଇଦಂ ବୈଦିକ ନାମାଗ୍ନये ଯେତେବେଳେ ଉଚ୍ଚାରଣ କରିବା ପରେ ପରେ ଅଗ୍ନିଙ୍କର ସଂସ୍କାର କରାଯାଇଥାଏ। ଜାତ କର୍ମ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଯେଉଁ 10 କର୍ମ ଅଛି ସଂସ୍କାର, ସେ ସଂସ୍କାର ଭିତରେ ମଧ୍ୟ ନାମକରଣ ସଂସ୍କାର ରହିଥାଏ। ସେ ନାମ ସଂସ୍କାରଣ ଭିତରେ ସେଠାରେ କୁହାଯାଇଥାଏ ବୈଦିକ ନାମାଗ୍ନି ତୁମ ବୈଷ୍ଣବ ନାମାଗ୍ନି ଭବଃ। ଏଇଭଳି ଭାବରେ ମଧ୍ୟ ଉଚ୍ଚାରଣ କରା ସରିଲା ପରେ ସେ ଅଗ୍ନି କ'ଣ ହୋଇଥାଏ ନା ବୈଦିକ ନାମାଗ୍ନିରୁ ସେ ବୈଷ୍ଣବ ନାମାଗ୍ନିରେ ପରିବର୍ତ୍ତନ ହୋଇଥାଏ। ଯେଉଁ ଅଗ୍ନିଙ୍କର ଧ୍ୟାନ ରହିଛି, ଅନେକ ଧ୍ୟାନ ରହିଛି, ତା ଭିତରେ ରହିଛି ଅଗ୍ନିಂ ଜବାରୁଣତନୁ ଧୃତ ଶକ୍ତି ହେତି ଛାଗୋ ପରିସ୍ଥିତମୁଦାର ସୁବର୍ଣ୍ଣମାଳಂ ଜ୍ୱାଳାକ୍ରପାଳ ପବିଶ କୃତ ସର୍ବଗାତ୍ରಂ ସଚିନ୍ତୟେତ ବିଧିତ ବିଧାନ ପାତ୍ରಂ। ଏଠାରେ ଅଗ୍ନିଙ୍କର ଧ୍ୟାନ ମଧ୍ୟ ରହିଛି। ଅଗ୍ନି କ'ଣ ନା ହେଉଛନ୍ତି ସଦା ସର୍ବଦା ଜ୍ୱଳନ୍ତ ଶିଖାର ପିଣ୍ଡ ବୋଲି କୁହାଯାଇଛି। ଅଗ୍ନିಂ ଜବାରୁଣ ତନୁ ଧୃତ ଶକ୍ତି ହେତି, ସମସ୍ତଙ୍କର ଶକ୍ତିପୁଞ୍ଜ କହିଲେ ଅତୃପ୍ତି ହେବ ନାହିଁ ସେ ଅଗ୍ନି। ଅଗ୍ନିಂ ଜବାରୁଣ ତନୁ ଧୃତ ଶକ୍ତି ହେତି ଛାଗୋ ପରିସ୍ଥିତ ମୁଦାର ସୁବର୍ଣ୍ଣମାଳମ, ଅର୍ଥାତ୍ ଅଗ୍ନିଙ୍କର ରୂପ, ଅଗ୍ନିଙ୍କର ବର୍ଣ୍ଣନା କାହା ଉପରେ ବିରାଜମାନ କରିଥାନ୍ତି ନା ମେଣ୍ଢା ଉପରେ ବିରାଜମାନ କରି ଆଗମନ କରିଥାନ୍ତି। ଛାଗୋ ପରିସ୍ଥିତ ମୁଦାର ସୁବର୍ଣ୍ଣମାଳମ, ସୁବର୍ଣ୍ଣର ମାଳକୁ ପରିଧାନ କରିଛନ୍ତି। କାହିଁକି ନା ଅଗ୍ନିଙ୍କ ପାଖରେ ସେ ତ ଜଳୁଛନ୍ତି, ତାଙ୍କୁ କିମ୍ବା କ'ଣ ବା ଦେଇପାରିବା, ଯାହା ବି ଦେଲେ ସେ ସବୁ କିଛି ଭସ୍ମ ହେଇଯିବ। ସୁବର୍ଣ୍ଣମାଳମ ଜ୍ୱାଳାକ୍ରପାଳ ପବୁଷ କୃତ ସର୍ବଗାତ୍ରମ, ତାଙ୍କର ଯେଉଁ ସୁନ୍ଦରାତୀତ ସୁନ୍ଦର ରୂପକୁ ଆପଣ କେତେବେଳେ ଦେଖିପାରିବେ? ଯେତେବେଳେ ଆହୁତି ଦିଆଯାଇଥିବ, ଦିଆଯାଉଥିବ, ସମସ୍ତ ପ୍ରକାରର ସମିଧ ପଡ଼ୁଥିବ, ଯେତେବେଳେ ଉଠିଥାନ୍ତି କେତେ ରୂପ ଧାରଣ କରିଥାନ୍ତି ଆପଣମାନେ ମଧ୍ୟ ଦେଖିଥିବେ। କେତେବେଳେ ଶକ୍ତି ରୂପ ତ କେତେବେଳେ ମଧ୍ୟ ମହାପ୍ରଭୁଙ୍କର ରୂପ, ଏଇଭଳି ଭାବରେ ଅନେକ ରୂପକୁ ସେ ଧାରଣ କରିବାର ଯାହାଙ୍କର ସମର୍ଥ ଅଛି ସେ ହେଉଛନ୍ତି ଅଗ୍ନି। ସମସ୍ତଙ୍କର ଭିତରେ ଅଗ୍ନି ଅଛନ୍ତି, ଅଗ୍ନି ନଥିଲେ ଇଏ ମଧ୍ୟ କିଛି କେହି ହେବ ନାହିଁ। ସେଇଥିପାଇଁ ଗୋଟିଏ ଶରୀର ଧାରଣ ହେବା ମାତ୍ରକେ ସେଠାରେ ଅଗ୍ନି ଥାଏ। ଯେପରି ଭାବରେ ଯତ୍ର ଯତ୍ର ବହ୍ନି ତତ୍ର ଯତ୍ର ଯତ୍ର ଧୂମ୍ର ତତ୍ର ତତ୍ର ବହ୍ନି, ଯେଉଁଠାରେ ଧୂଆଁ ଥାଏ ସେଇଠାରେ ବହ୍ନି ଯେପରି ଭାବରେ ଲୁଚି ହୋଇଥାଏ। ଆପଣ ଦେଖିଥିବେ ଧୂଆଁ ଆମ ଶରୀରରେ ମଧ୍ୟ ଅଛି। କେତେବେଳେ ନା ଶୀତ ଦିନରେ ଆପଣ ଅନୁଭବ କରିପାରିଥିବେ।
ପାଟି ଖୋଲିଲା ମାତ୍ରକେ ଧୂଆଁ ବାହାରେ। ପାଟିରେ ଆପଣ ଦେଖିପାରୁଥିବେ ଭଲ ଭାବରେ ସେ ଧୂଆଁ ମଧ୍ୟ ବାହାର କରିଥାନ୍ତି। ଯଦି ଧୂଆଁ ବାହାର କରିପାରୁଛନ୍ତି, ଆପଣ ଭିତରେ ଅଗ୍ନି ମଧ୍ୟ ଅଛନ୍ତି। ସେଇ ଅଗ୍ନିକୁ ଜଠରାଗ୍ନି ମଧ୍ୟ କେହି କେହି କହିଥାନ୍ତି, କିନ୍ତୁ ତାହାକୁ ବର୍ଣ୍ଣନା କରାଯାଇଛି ଗୀତାରେ ଅହಂ ବୈଶ୍ୱା। ମହାପ୍ରଭୁ ନିଜେ ବୈଶ୍ୱାନର ହିସାବରେ ଅଛନ୍ତି। ଇଏ ବୈଶ୍ୱାନର କ'ଣ କରିଥାଏ ନା, ଇଏ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାର ପଦାର୍ଥ ଆପଣ ଖାଉଛନ୍ତି। ଯଦି ଅଗ୍ନି ଠିକ୍ ଥିବେ, ଅଗ୍ନି ଯଦି ଠିକ୍ ପ୍ରଜ୍ୱଳିତ ହେଉଥିବେ, ଠିକ୍ ଯଦି ଚାଲିଥିବ, ତାହେଲେ ଆପଣଙ୍କର ହଜମ ଶକ୍ତି ସେଇଭଳି ଭାବରେ ଚାଲିଥିବ। ନହେଲେ ଅଗ୍ନି ମାଧ ଦୃଶ ହୋଇଯାଇଥାଏ ଅଗ୍ନି ଯଦି ଧିମେଇ ଯାଇଥିବେ। ସେଇଥିପାଇଁ ଅଗ୍ନିଙ୍କର ବିଶେଷ ଭାବରେ ରହିଛି। କିନ୍ତୁ ମହାପ୍ରଭୁଙ୍କର ଏଇ ମନ୍ଦିର ଭିତରେ, ଶ୍ରୀମନ୍ଦିର ଭିତରେ ରହିଛି ବୈଷ୍ଣବ ନାମାଗ୍ନି। ଯେଉଁ ବୈଷ୍ଣବ ନାମାଗ୍ନିକୁ ପ୍ରାପ୍ତି ହେବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ମୃତ୍ୟୁବରଣ ପରେ ପରେ ମହାପ୍ରଭୁ ଆପଣଙ୍କର ଅଗ୍ନି ଟିକେ ମିଳିବ ନାହିଁ, କିନ୍ତୁ ସେଇ କେବଳ କାହାକୁ ମିଳିଥାଏ? ମହାପ୍ରଭୁଙ୍କର ସେବକମାନଙ୍କୁ ହିଁ ମିଳିଥାଏ, ଆଉ କାହାକୁ ମିଳିନଥାଏ। ମହାପ୍ରଭୁ ଯାହାକୁ ସଦୟ ହୁଅନ୍ତି ତାଙ୍କୁ ହିଁ ପ୍ରାପ୍ତି ହୋଇଥାଏ ଏ ବୈଶ୍ୱାନର ଅଗ୍ନି। କାହିଁକିନା ମହାପ୍ରଭୁଙ୍କର ଗୋଟିଏ ରହିଛି କ'ଣ ନା, ଯେତେବେଳେ ରୋଷ ହୋମ କଥା ଆସିଥାଏ, ଏଇ ଯେଉଁ ରୋଷ ହୋମରେ ହିଁ ମହାପ୍ରଭୁଙ୍କର ଏ ବୈଷ୍ଣବ ନାମାଗ୍ନି ସଂସ୍କାର ହୋଇଥାଏ, ରୋଷ ହୋମ ଯାହାକୁ କୁହାଯାଇଥାଏ। କାହିଁକିନା ଶ୍ରୀମନ୍ଦିରର ମନ୍ଦିର ପରିସରରେ ରୋଷଶାଳା ଦୈନନ୍ଦିନ ହୋମ ନୀତି ସମ୍ପାଦିତ ନହେବା ପର୍ଯ୍ୟନ୍ତ ମୁଖ୍ୟ ବିଗ୍ରହମାନଙ୍କର ରାଜଭୋଗ ତଥା କୋଠଭୋଗ ପ୍ରସ୍ତୁତ ହୋଇପାରେ ନଥାଏ। ଜଗନ୍ନାଥଙ୍କର ମନ୍ଦିର ସ୍ୱତଲିପି ମୁତାବକ ରୋଷ ହୋମ ନୀତି ନିର୍ଦ୍ଧାରିତ କିଛି ସମୟ ରହିଛି, କେତେବେଳେ ମଧ୍ୟ ସମୟ ରହିନାହିଁ। ଅପରପକ୍ଷେ ଶ୍ରୀ ଜଗନ୍ନାଥ ମନ୍ଦିରର ନୀତି ବିବରଣୀ ଦୈନିକ ପଞ୍ଜିକା ଅନୁସାରେ କିଛିଟା ନିର୍ଘଣ୍ଟ କରାଯାଇଥାଏ ସମୟ, କିନ୍ତୁ ସମୟ ପୂର୍ବରୁ ହୋଇଯାଇଥାଏ, କେତେବେଳେ ମଧ୍ୟ ସମୟ ପରେ ହୋଇଥାଏ। ଯେତେବେଳେ ଯେପରି ଭାବରେ କୁହାଯାଇଥାଏ, ଏଠାରେ ମଧ୍ୟ ସେବକ ମଧ୍ୟ ରହିଥାନ୍ତି, ଅର୍ଥାତ୍ ଧୋ ପଖାଳିଆ ସେବକ, ପାଳିଆ ପୂଜାପଣ୍ଡା, ତା ସହିତ ନିକାପ, ଏଇଭଳି ଭାବରେ ମଧ୍ୟ ଥାନ୍ତି ମହାପ୍ରଭୁଙ୍କର ଏହି ସେବାରେ, ଅର୍ଥାତ୍ ରୋଷ ହୋମ ପାଇଁ। ରୋଷ ହୋମ ନୀତି ପାଇଁ ଶ୍ରୀମନ୍ଦିରର ପ୍ରଶାସନ ତରଫରୁ ଦୈନିକ ଏକ ଗୋଟି କାଠ ପିଢ଼ା, ଅର୍ଥାତ୍ 250 ଗ୍ରାମ ଘିଅ, ଏକଟି ନଡ଼ିଆ, ଅଗ୍ନି ପୂଜା ନିମିତ୍ତ କୋରା ଭୋଗ ଯୋଗାଇ ଦିଆଯାଇଥାଏ। ଏହି ଭୋଗ ପ୍ରତିଦିନ ଶ୍ରୀମନ୍ଦିର ରୋଷଶାଳା କୋଠଭୋଗ ରୋଷରେ ମଧ୍ୟ ପ୍ରସ୍ତୁତ ହୋଇଥାଏ। ରୋଷ ହୋମ ପୂର୍ବରୁ ଧୋ ପଖାଳିଆ ସେବକ ରୋଷ ପାଣି ପକାଇ ପାଉଁଶ କାଢ଼ି ଧୋ ପଖାଳ ସଫା କରିଥାନ୍ତି। ଏଥିପାଇଁ ଉକ୍ତ ସେବକ ପ୍ରସାଦ ରୂପରେ, ମହାପ୍ରସାଦ ରୂପରେ ଖେଇ ମଧ୍ୟ ପ୍ରାପ୍ତି ହୋଇଥାଏ। ସତ୍ୟଲିପିରେ ଉଲ୍ଲେଖ ଅନୁଯାୟୀ ଏହି ହୋମ ଦେଉଳ ପୁରୋହିତ କରିବା କଥା, କିନ୍ତୁ ବର୍ତ୍ତମାନ ସତ୍ୟଲିପି ପ୍ରସ୍ତୁତ ସମୟରେ ପୂଜାପଣ୍ଡା ସେବକ ଏହି କାର୍ଯ୍ୟ କରିବାର ମଧ୍ୟ ଦୃଶ୍ୟମାନ ହେଉଛି। ଯାହାକି ଆମେ ଯାହା କହୁଛନ୍ତି ବି, ଆମେ ଯାହା ମଧ୍ୟ ଯାହାକି ସତ୍ୟଲିପି ଅନୁସାରେ ଯାହା ବର୍ଣ୍ଣନା କରାଯାଇଛି, ଯାହା ବେଦ ଶାସ୍ତ୍ର ଯେପରି ଭାବରେ ପ୍ରମାଣ ମିଳିଥାଏ ତାହା, କିନ୍ତୁ ଏବେ ପୂଜା ପଣ୍ଡାଙ୍କର ତତ୍ତ୍ୱାବଧାନରେ ସେଠାରେ ମଧ୍ୟ ସେଇ ରୋଷ ହୋମ ମଧ୍ୟ କରାଯିବାର ମଧ୍ୟ ରହିଛି ବ୍ୟବସ୍ଥା। ରୋଷ ହୋମ କରିବା ପୂର୍ବରୁ ରୋଷ ପାଇକ ହୋମ ସ୍ଥାନରେ ମୁରୁଜ ପକାଇ, ମୁରୁଜ ପକା କାର୍ଯ୍ୟ ଶେଷ ହେଲା ପରେ ଠାକୁରଙ୍କ ଠାରେ ନିଆଁ ଲାଗିଥାଏ। ତା ସହିତ ଏହାପରେ ଚର୍ଚ୍ଚା ଅମିନ, ଅର୍ଥାତ୍ ଚର୍ଚ୍ଚା ପୁଲିସ ମାନେ ମଧ୍ୟ ପୂଜା ପଣ୍ଡାକୁ ମଧ୍ୟ ହୋମ କରିବା ପାଇଁ ପାଳିଆ ପୂଜା ପଣ୍ଡା କାଠ ଆସନ ଉପରେ ନଡ଼ିଆଟିଏ କାଠ ଆସନ ଉପରେ ବସିଥାନ୍ତି। ତା ସହିତ ନଡ଼ିଆଟିର ପ୍ରାପ୍ତ ସ୍ୱରୂପ ମଧ୍ୟ ପ୍ରାପ୍ତି ହୋଇଥାଏ। ହୋମ ମଧ୍ୟ କାର୍ଯ୍ୟ କରିଥାନ୍ତି। ଏଠାରେ ବୈଷ୍ଣବ ନାମାଗ୍ନି ସଂସ୍କାର କରିଥାନ୍ତି। ସେତେବେଳେ ଡକାଯାଇଥାଏ, ହେ ବୈଶ୍ୱାନର ଗନ୍ଧ ଚନ୍ଦନ ଯୁତମ କସ୍ତୁରୀ ମୋଦାଙ୍କିତମ୍ ସୀତାବ୍ଜାସୁନ କୁନ୍ଦ କେଉରବାଦୀନାಂ ମାଲା ମଲ୍ଲିକାର୍ଦିଭିର୍ ଗୁଗୁଲ୍ୟାଦି ବନସ୍ପତିରସଯୁତಂ କସ୍ତୁରୀ ମୋଦାଙ୍କିତಂ ନିବେଦ୍ୟନ୍ତେ ନିବେଦୟାମି ଭୋ ଗୁରୁ ଗୃହନ୍ତୁ ମାं ସାଦରେ। ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ଏହି କାର୍ଯ୍ୟ ବୈଷ୍ଣବ ନାମାଗ୍ନିଙ୍କର ସଂସ୍କାର, ସେଠାରେ ନୈବେଦ୍ୟ ବିଭିନ୍ନ ପ୍ରକାରର ମଧ୍ୟ ପ୍ରଦାନ କରାଯିବାର ମଧ୍ୟ ପରମ୍ପରା ରହିଛି। ଏ ପରମ୍ପରା ଦ୍ୱାରା ହିଁ ସବୁକିଛି ମହାପ୍ରଭୁଙ୍କର ଚାଲିଥାଏ, ଯାହାକି ମହାପ୍ରଭୁଙ୍କର ଚୋରି ଆଉ ନୀତି, ଯେଉଁ ମହାପ୍ରଭୁଙ୍କର ଦମନକ ଚୋରି ବ୍ୟବସ୍ଥା ରହିଛି। ଏ ଚୋରି ହେଲା ପରେ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଲାଗି ହୋଇଥାଏ। ଆଜି କିନ୍ତୁ ମହାପ୍ରଭୁଙ୍କର ଦମନକ ଚୋରି କରାଯିବ। ଚୈତ୍ର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ ଦମନକ ଭଞ୍ଜନା ଉତ୍ସବ ପାଳନ କରାଯାଇଥାଏ। ଦମନକ ଉତ୍ସବ ମାହାତ୍ମ୍ୟ ସମ୍ପର୍କରେ ପୁରାଣ ବର୍ଣ୍ଣିତ ଅଛି ଯେ ପୂର୍ବେ ଦମନକ ନାମକ ଏକ ଦୈତ୍ୟ ଥିଲା ବୋଲି, କିନ୍ତୁ ଭକ୍ତମାଳ ଗ୍ରନ୍ଥରେ ଅଲଗା ଏକ କିଛି ଲେଖାଯାଇଛି, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଏହି ଦିନ ମହାପ୍ରଭୁଙ୍କର ମାୟା ପ୍ରକାଶ କରି ଲୋକମାନଙ୍କୁ ଅଶେଷ ପୀଡ଼ା ଦେବାର କଥା ରହିଛି, କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ଏହି ଦିନ ଥିଲା ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ସେଇ ମଧ୍ୟ ଦାନବକୁ ବଦ୍ଧ କରିବାର କଥା ମଧ୍ୟ ରହିଥିଲା। ସେଠାରେ ମଧ୍ୟ ଅଲଗା ଏକ ପ୍ରସଙ୍ଗ ରହିଛି। ଏପରିକି ଏହି ପାତ୍ରକୁ ମହାପ୍ରଭୁ କ'ଣ କରନ୍ତି? ଚୋରି କରିବାକୁ ଯାଆନ୍ତି। ପ୍ରିୟ ହେଲା ପରେ ପରେ ଏପରିକି ସେଇ ପତ୍ର ଭଗବାନଙ୍କୁ ଅତି ପ୍ରିୟ ହୋଇଥିବାରୁ ସେଇ ସ୍ମୃତିରେ ଶ୍ରୀମନ୍ଦିରର ଦମନ ଏକ ଚୋରି ନୀତି ଅନୁଷ୍ଠିତ ହୋଇଥାଏ। ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଦିନ ଦମନକ ଚୋରି ନୀତି ପାଳନ ଯୋଗୁଁ ରାମଲୀଳା ମଧ୍ୟ ଆଜି ସାଇଜାତ ମଧ୍ୟ ହେବ ନାହିଁ, ବନ୍ଦ ବୋଲି କୁହାଯାଇଛି। କାହିଁକି ନା ମଧ୍ୟାହ୍ନ ଧୂପ ପରେ ପରେ ରାମକୃଷ୍ଣ ଦୁଇ ବିଗ୍ରହ ସିଂହାସନକୁ ବିଜେ କରିଥାନ୍ତି। ଏଠାରେ ପୂଜାପଣ୍ଡା ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଏହାପରେ ପୂର୍ବଦିନ ଅଧିବାସ ହୋଇଥିବା କନ୍ଦର୍ପ ପଟିକୁ ମହାଜନ ହାତରେ ବିଜେ କରାଇ ଘଣ୍ଟ ଛତା କାହାଳି ସହ ବଟମୂଳରେ ଥିବା ପାଲିଙ୍କିରେ ରଖିଥାନ୍ତି। ତତ୍ପରେ ଅନ୍ୟ ମହାଜନ ସେବକମାନେ ଦୁଇ ଚଳନ୍ତି ପ୍ରତିମାକୁ ଭିତର ସିଂହାସନକୁ ବିଜେ କରାଇ ବଟମୂଳରେ ଥିବା ପାଲିଙ୍କିରେ ଅଧିଷ୍ଠିତ କରିଥାନ୍ତି। ପ୍ରଥମେ କନ୍ଦର୍ପ ପଟି, ଯାହାକି କୁହାଯାଇଛି, ପାଲିଙ୍କିରେ ବିଜେ ହେବା ପରେ ପରେ ଏହି ଦୁଇ ଚଳନ୍ତି ପ୍ରତିମା ଜଗନ୍ନାଥ ବଲ୍ଲଭକୁ ମଠକୁ ବିଜେ କରିଥାନ୍ତି। ଏହାପରେ ପୂର୍ବ ଯାତ୍ରା ଯୋଗାଣିଆ ଯୋଗାଇଥିବା ହୋମ ସାମଗ୍ରୀ ରଖାଯାଇଥାଏ। ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ସଂକଳ୍ପ ତା ସହିତ ବାକ୍ୟ ଅନୁସାରେ ହୋମ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ବାହାର ରୋଷରେ ମହାସୁଆରମାନେ ପିଠା ପ୍ରସ୍ତୁତ କରିଥାନ୍ତି। ଭୋଗ ପ୍ରସ୍ତୁତ ହେବା ପରେ ପରେ ଟେରା ପଞ୍ଚ ଉପଚାର ବିଧିରେ ମଧ୍ୟ ଭୋଗ ମଣୋହି ହୋଇଥାଏ। ଅନ୍ୟାନ୍ୟ ନୀତି ସମୟରେ ବନ୍ଦାପନା ଓ ଚାମର ଆଲଟ ଇତ୍ୟାଦି ମଧ୍ୟ ହୋଇଥାଏ। ଏହି ନୀତି ପାଳନ ପୂର୍ବରୁ ଜଗନ୍ନାଥ ବଲ୍ଲଭ ମଠରେ ଶ୍ରୀମନ୍ଦିରର ତଡ଼ାଉକରଣ, ଦେଉଳକରଣ ନାଜିର ସଙ୍ଗରେ ସାମିଲ ନେଇ 14 ଗଛ ଲାଗିଥିବା ଦୟଣା ବାଡ଼ି ଯାଇ ସେଠାରେ ଗଛମାନଙ୍କୁ ତରଖି କରିବେ। ଏହା ଉତ୍ତାରେ ଦୟଣାମାଳି ସେବକ ଗଛମାନଙ୍କୁ ଉପାଡ଼ି ଜଗନ୍ନାଥ ବଲ୍ଲଭ ମହାବୀରଙ୍କର ପାଖରେ ଦୟଣା ବଗିଚାରେ 6 ଗଛ କରି ଲଗାଇଥିବେ। ଉପରିକ୍ତ ଭାବରେ ମହାପ୍ରଭୁଙ୍କର ନୀତି ସରିବା ପରେ ମହାଜନ ସେବକ ଠାକୁରଙ୍କୁ ନିର୍ଦ୍ଦେଶ ହାତରେ ବିଜେ କରାଇ ଏଠାରେ ଭିତର ମହାପାତ୍ର ରାମକୃଷ୍ଣ ପ୍ରତିମାଙ୍କର ଶ୍ରୀହସ୍ତରେ 2 ଗଛ ଦୟଣା ଲାଗି କରିବେ। ବାକି 4 ଗଛ ଦୟଣା ପତି ସେବକ ପତି ମହାପାତ୍ର ସେବକ ନୂଆ ତାଡ଼ରେ ଖଣ୍ଡୁଆ ଗୋଡ଼ାଇ ଶ୍ରୀରାମକୃଷ୍ଣଙ୍କର ସଙ୍ଗରେ ପାଲିଙ୍କି ଠାକୁ ଆଣିବେ। ଠାକୁରଙ୍କୁ ମହାଜନ ସେବକମାନେ ପାଲିଙ୍କିରେ ବିଜେ କରିବା ପରେ ଉତ୍ତାରରେ ବିମାନ ବଡ଼ୁ ସେବକ ଘଣ୍ଟା ଶତ କାହାଳି ସହିତ ସିଂହଦ୍ୱାର ବଟମୂଳ ପାଲିଙ୍କିରେ ସିଂହଦ୍ୱାର ଦେଇ ବଟମୂଳରେ ଯାଇ ରଖାଯିବ। ବାହୁଡ଼ା ବିଜେ ପୂର୍ବରୁ ଭୋଗ ମଣ୍ଡପ, ଭୋଗ ମଣ୍ଡପରେ ଯାଇକି ରହିବେ। ଇଏ ଗୋଟିଏ ଅଦ୍ଭୁତ କଥା ମଧ୍ୟ ରହିଛି, କାହିଁକିନା ଚୋରି କଲା ପରେ ବନ୍ଧା ହେବାର ଯେଉଁ କଥା ରହିଛି ତାର ମଧ୍ୟ ଏଠାରେ ଯେଉଁ ରହିଛି। ଆଜି ଭୋଗ ମଣ୍ଡପ ଧୋପକଳା ବୃକ୍ଷମାଳ ଲାଗି ହେଇ ପାଲିଙ୍କିରୁ ମହାଜନ ସେବକମାନେ ହାତରେ ବିଜେ କରାଇ ଆଣି ଗରୁଡ଼ ଦ୍ୱାର ଠାରୁ ପହଞ୍ଚିବା ପରେ ସେଠାରେ ପତି ସେବକ ଦୁଇ ବିଗ୍ରହଙ୍କର ଶ୍ରୀହସ୍ତରୁ ଉକ୍ତ ଗଛଗୁଡ଼ିକ ଆଣି ତାଡ଼ରେ ରଖିଥାନ୍ତି। ଏହା ପରେ ପରେ ବଡ଼ସିଂହାର ଭୋଗ ସରିବା ପରେ ପରେ ମଦନମୋହନ ଭିତର ସିଂହାସନକୁ ବିଜେ କରିବା ସହିତ ହେବା ପରେ ପରେ ଭୂଦେବୀ ଶ୍ରୀଦେବୀ ମଦନମୋହନଙ୍କୁ ପୂଜାପଣ୍ଡା ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଏଥି ଉତ୍ତାରରେ ମହାଜନ ସେବକମାନେ ହାତରେ ଉକ୍ତ ପ୍ରତିମା ଅର୍ଥାତ୍ ଶ୍ରୀଦେବୀ ଭୂଦେବୀଙ୍କୁ ମଧ୍ୟ ଅଧିବାସ ଗୃହରେ ଘରେ ଖଟ ସେଜ ପକାଇ ମେକାପ ପକାଇଥିବା ସେଜ ଉପରେ ବିଜେ କରି କରାଇବା ଏବଂ ତିନି ଗଛ ଦୟଣା ଗଛ ପ୍ରତିମାମାନଙ୍କୁ ଶ୍ରୀହସ୍ତରେ ବାନ୍ଧିଥାନ୍ତି। ଏତଦ ବ୍ୟତୀତ ଏହାଙ୍କର ଆଗରେ ତିନି ଗୋଟି ଚାଙ୍ଗୁଡ଼ିରେ ତିନି ଗୋଟି ଗଛକୁ ମଧ୍ୟ ରଖାଯାଇଥାଏ। ପୂଜାପଣ୍ଡା ମଣ୍ଡଳ ଉପରେ ଉକ୍ତ ଚାଙ୍ଗୁଡ଼ିକୁ ରଖି ତହି ଉପରେ ପତନୀ ଓ ଫୁଲ ଚନ୍ଦନ ଦେଇଥିବାର ମଧ୍ୟ କିମ୍ବଦନ୍ତୀ ରହିଛି। ଏହାପରେ ପଞ୍ଚ ଉପଚାର ବିଧିରେ ଶୀତଳ ଭୋଗ ଅନୁଷ୍ଠିତ ହୋଇଥାଏ। ତତ୍ପରେ ଭୋଗ ମଣ୍ଡପ ଦ୍ୱାର ବନ୍ଦ କରାଯାଇ ତଡ଼ାଉକରଣ ସେବକ ମୁଦୁଲି ମୁଦ ମଧ୍ୟ ସେବକ ମୁଦ ଦେଇଥାନ୍ତି ଓ ଲେଙ୍କା ପାଇକ ଇତ୍ୟାଦି ଦ୍ୱାର ଜଗିଥାନ୍ତି। ୟା ଉତ୍ତାରରେ ମହାପ୍ରଭୁ ରତ୍ନ ସିଂହାସନରେ ବଲ୍ଲଭ ଯେ କି ତା ପରଦିନ ଚତୁର୍ଦ୍ଦଶୀ ଦିନ ବଲ୍ଲଭ ତା ସହିତ ଯେଉଁ ସିଂହାସନରେ ମହାପ୍ରଭୁଙ୍କର ବଡ଼ ସିଂହାର ଭୋଗ ଘଣ୍ଟଛତା କାହାଳି ସହ ତଳିଛ ପଟୁଆର ହୋଇ ଶ୍ରୀମା ଶ୍ରୀଶ୍ୟାମଙ୍କୁ ମଧ୍ୟ ଯାହା ପରଦିନ ଜଗ ମହାପ୍ରଭୁଙ୍କର ପାଖକୁ ମଧ୍ୟ ଯାଇ ପହଞ୍ଚିବାର ମଧ୍ୟ ବିଧାନ ରହିଛି। ଏବେ ଯାଇକି ଲାଗି ହେବାର ମଧ୍ୟ ବିଧାନ ରହିଛି। ଇଏ ମଧ୍ୟ ତା ପରଦିନ ହିଁ ମହାପ୍ରଭୁଙ୍କର ପାଖରେ ମଧ୍ୟ ଲାଗି ହେବାର ପରମ୍ପରା ରହିଛି, ଯାହାର ନାମ ହେଉଛି ଦମନକ ଚତୁର୍ଦ୍ଦଶୀ। କିନ୍ତୁ ଆଜି ମହାପ୍ରଭୁ କେବଳ ଚୋରି କରିବାକୁ ଯିବେ, ସେଇଥିପାଇଁ ତ କୁହାଯାଇଛି ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରମ୍ ଗୋପାଙ୍ଗନାନା ଦୁକୁଳାତି ଚୌରମ୍ ଅନେକ ଜନ୍ମ ଶୀତ ପାପ ଚୌରମ୍ ଅନେକ ଜନ୍ମ ଶୀତ ପାପ ଚୌରମ୍ ଚୌରାଗଗଣ୍ୟಂ ପୁରୁଷಂ ନମାମି ଚୌରାଗଗଣ୍ୟಂ ପୁରୁଷಂ ନମାମି ଚୌରାଗଗଣ୍ୟಂ ପୁରୁଷಂ ନମାମି। ସେ ହେଉଛନ୍ତି ଚୋରମାନଙ୍କ ଭିତରେ ଚୋର। ଏ ବିସ୍ତୃତ କାଲି ଆଜି ଯେତେବେଳେ ମହାପ୍ରଭୁ ଦୟଣା ଚୋରି କରିବାକୁ ଯିବେ, ସେତେବେଳେ ମଧ୍ୟ ଆପଣ ସିଧା ପ୍ରସାରଣ ରୂପରେ ମଧ୍ୟ ଦେଖିବେ କିପରି ଭାବରେ ଲୀଳା କରୁଛନ୍ତି। ଏ ଲୀଳାର କ'ଣ ରହିଛି କିମ୍ବଦନ୍ତୀ, କ'ଣ ରହିଛି ଉପାଖ୍ୟାନ, ନିଶ୍ଚିତ ଭାବରେ ତାହା ମଧ୍ୟ ଶ୍ରବଣ କରିବେ ଦର୍ଶନ ସହିତ। ଯେପରି ଭାବରେ ସାଇଜାତ ଦେଖୁଥିଲେ, କିନ୍ତୁ ଆଜି ସେଇଭଳି ଭାବରେ ସାଇଜାତ ସମ୍ପୂର୍ଣ୍ଣ ଭାବରେ ପଡ଼ିଆ। କାଲି ପୁନର୍ବାର ସେଇ ସାଇଜାତକୁ ମଧ୍ୟ, କାଲିର ସାଇଜାତ ପୁନର୍ବାର ଆରମ୍ଭ ହେବ। କାଲି ମଧ୍ୟ ଆପଣ ନିଶ୍ଚିତ ଭାବରେ ତାକୁ ଦର୍ଶ ଦେଖିପାରିବେ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ବିଭିନ୍ନ ପ୍ରକାରର ମାଳ ମଧ୍ୟ ଲାଗି ହୋଇସାରିଲାଣି। ମହାପ୍ରଭୁଙ୍କର ନାକୁଆସି ନାକଚଣା ମଧ୍ୟ ଲାଗି ହୋଇସାରିଲାଣି। ତା ସହିତ ମହାପ୍ରଭୁ ତୁଳସୀ ମାଳ ମଧ୍ୟ ଲଗାଇ ସାରିଛନ୍ତି। ଅପୂର୍ବ ଭାବରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ମହାପ୍ରଭୁ ସେବକ ପ୍ରିୟ, ସେବକ ପ୍ରିୟ ହେଉଛନ୍ତି ମାଧବ ମହାପ୍ରଭୁ। ସେଇଥିପାଇଁ ସେବକ ଯାହା ଦିଅନ୍ତି ମହାପ୍ରଭୁ ସାଦରରେ ଗ୍ରହଣ କରିଥାନ୍ତି। ତାର ଏକ ଆପଣ ଦେଖୁଛନ୍ତି କ'ଣ ଏ ଅପୂର୍ବ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, କିପରି ଭାବରେ ମହାପ୍ରଭୁଙ୍କୁ ସେ କ'ଣ କରୁଛନ୍ତି ନା ସେବା ପ୍ରଦାନ କରୁଛନ୍ତି। କାହିଁକିନା କୁହାଯାଇଛି ବହୁ ସେବକ ସେବିତ ନିତ୍ୟ ଦିନେ, ମହାପ୍ରଭୁଙ୍କୁ ବହୁ ସେବକ ସେବା କରିଥାନ୍ତି। ତା ଭିତରେ ମଧ୍ୟ ଅନେକ ସେବକ ମହାପ୍ରଭୁଙ୍କର ହେଉଛନ୍ତି କ'ଣ ହୃଦୟ ସ୍ୱରୂପ। ସେଇଭଳି ଭାବରେ ଭକ୍ତ ଯେପରି ଭାବରେ ମହାପ୍ରଭୁଙ୍କୁ ଡାକିଥାଏ, ସେବକ ମଧ୍ୟ ମହାପ୍ରଭୁଙ୍କୁ ସେଇଭଳି ଭାବରେ କିଛି ନହେଲେ ସେବା ଥାଉ ନଥାଉ ମହାପ୍ରଭୁଙ୍କୁ ଟିକେ ତ ଦର୍ଶନ କରିଦେବାର ଇଚ୍ଛା ଥାଏ। ପ୍ରତ୍ୟେକ ଦିନ ମହାପ୍ରଭୁ ଆପଣଙ୍କର ଦର୍ଶନ ମିଳୁଥାଉ।
ଆପଣଙ୍କର ଦର୍ଶନ ମିଳୁଥିଲେ ସବୁକିଛି ମିଳିଯାଏ ବୋଲି ମଧ୍ୟ ମନରେ ଭାବନା କରି ମହାପ୍ରଭୁଙ୍କୁ ହିଁ ଦର୍ଶନ କରନ୍ତି। ଅପୂର୍ବ ଭାବରେ ଏ ମହାପ୍ରଭୁଙ୍କର ଯେଉଁ ବେଶ ଶୃଙ୍ଗାର, ଏ ବେଶ ଶୃଙ୍ଗାରକୁ ଆପଣ ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି। ତା ସହିତ ଘରେ ବସି ମହାପ୍ରଭୁଙ୍କର ଏ ଦର୍ଶନରେ ନିଶ୍ଚିତ ଭାବରେ ଆପଣ ମଧ୍ୟ ଜାଣୁଥିବେ ମହାପ୍ରଭୁ କିପରି ଭାବରେ କ'ଣ ଲୀଳା କରିଥାନ୍ତି। କାହିଁକି ନା ମହାପ୍ରଭୁ ହେଉଛନ୍ତି ଲୀଳାମୟ। ଏ ଲୀଳାରେ ଆପଣ ଖାଲି ମହାପ୍ରଭୁଙ୍କୁ ଦେଖନ୍ତୁ ନାହିଁ, ତା ସହିତ ଆପଣ ମଧ୍ୟ ମହାପ୍ରଭୁଙ୍କୁ ଭଜନ କରନ୍ତୁ। କ'ଣ ଭଜନ ନା ମହାପ୍ରଭୁଙ୍କର ନାମ ଭଜନ। ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ଏ ନାମ ଭଜନରେ ସବୁକିଛି ମିଳିଯିବ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥଙ୍କର ନାମକୁ ଭଜନ କରୁଥାନ୍ତୁ, କାହିଁକି ନା ଏ କଳିଯୁଗ କେବଳ ନାମ ହିଁ ଆଧାରା। ଏ କଳିଯୁଗରେ ନାମ ହିଁ ସର୍ବଶ୍ରେଷ୍ଠ। ଏ ନାମକୁ ଭଜନ କରୁଥାନ୍ତୁ, ମହାପ୍ରଭୁଙ୍କର ମଧ୍ୟ ଇଏ ଦର୍ଶନ କରୁଥାନ୍ତୁ। ବେଶ ସରିବା ପରେ ପରେ ମହାପ୍ରଭୁଙ୍କର ଅନେକ ଭାବରେ ଅଛି ଭୋଗ ପୂଜା ହେବ, ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯିବ, ଆରତି କରାଯିବ, ତା ସହିତ ଚାମର ସେବା କରାଯିବ। ଏକୁ ମଧ୍ୟ ଦର୍ଶନ କରିବେ ନିଶ୍ଚିତ ଭାବରେ। ଏ ଦର୍ଶନରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଜେଇ ଦିଅନ୍ତୁ, ହଜି ଦିଅନ୍ତୁ। ତା ସହିତ ମହାପ୍ରଭୁଙ୍କର ଗୀତକୁ ମଧ୍ୟ ଭଜନଟିଏ ଶ୍ରବଣ କରନ୍ତୁ, ହଜିଯାଆନ୍ତୁ, ମଜିଯାଆନ୍ତୁ, ମହାପ୍ରଭୁଙ୍କର ସହିତ ଏଇଭଳି ଥାଆନ୍ତୁ। ତାପରେ ପରେ ମହାପ୍ରଭୁଙ୍କର ସମସ୍ତ ଏଠାରେ ଯେତେବେଳେ ଆରତି ସରିସାରିଲା ପରେ ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।